ମହିଳାଙ୍କୁ ମିଳିବନି ସୁଭଦ୍ରାର ପଞ୍ଚମ କିସ୍ତି। ଜାଣନ୍ତୁ କେଉଁ ମହିଳାଙ୍କ ନାଁ କାଟିବେ ସରକାର। ତୁରନ୍ତ ଏହି କାମ ନ କଲେ ଅଗଷ୍ଟରେ ମିଳିବନି ସୁଭଦ୍ରା କିସ୍ତି। ଏହି ତାରିଖ ସୁଦ୍ଧା ତୁରନ୍ତ ସାରନ୍ତୁ eKYC। ସୁଭଦ୍ରା, ସୁଭଦ୍ରା ଓ ସୁଭଦ୍ରା। ଏବେ ରାଜ୍ୟରେ ଖାଲି ସୁଭଦ୍ରାକୁ ନେଇ ଚର୍ଚ୍ଚା, କାରଣ ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଇଛି ଏହି ସୁଭଦ୍ରା ଯୋଜନା। କାରଣ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବା ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରେସ୍ ମିଟ୍ କରି କେବେ ଓ କେଉଁ ତାରିଖରେ ପଞ୍ଚମ କିସ୍ତି ସହ ନୂତନ ହିତାଧିକାରୀଙ୍କୁ ସମସ୍ତ କିସ୍ତି ମିଳିବ, ତାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଯେଉଁଥିରେ ସେ କହିଛନ୍ତି, ଏପର୍ଯ୍ୟନ୍ତ ଯେଉଁ ମହିଳାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତିର ଟଙ୍କା ମିଳିନି, ସେହି ହିତାଧିକାରୀଙ୍କୁ ଏକାଥରକେ ମିଳିବ 25,000 ଟଙ୍କା। ଏମିତିକି ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି 5000 ଟଙ୍କା। ଅର୍ଥାତ୍ ପଞ୍ଚମ କିସ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ। ହେଲେ ତା ପୂର୍ବରୁ ମହିଳାମାନଙ୍କୁ ଏମିତି କିଛି କାମ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେଉଁ ମହିଳାମାନଙ୍କର ଏପର୍ଯ୍ୟନ୍ତ ବ୍ୟାଙ୍କରେ ତ୍ରୁଟି ରହିଛି, ଆକାଉଣ୍ଟ ସହ ଡିବିଟି ଓ eKYC ତ୍ରୁଟି ଦେଖାଉଛି, ତେବେ ସେହି ମହିଳାମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ନିଜ ଆକାଉଣ୍ଟକୁ ପ୍ରଥମେ ଠିକ୍ କରନ୍ତୁ, ଯାହାପରେ ଅଗଷ୍ଟ ମାସକୁ ଆସିବାକୁ ଥିବା ସମସ୍ତ କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସୁରକ୍ଷିତ ଭାବରେ ପହଞ୍ଚି ପାରିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିବେ, ସେମାନଙ୍କ ଆକାଉଣ୍ଟକୁ ଫଟାଫଟ ସୁଭଦ୍ରାର ଟଙ୍କା ଯିବ। ଯେଉଁଥିରେ ପ୍ରଭାତୀ କହିଛନ୍ତି ଯେ ନୂଆ ହିତାଧିକାରୀଙ୍କୁ ଯୋଡ଼ିବାକୁ ଆରମ୍ଭ ହୋଇଛି ଫିଲ୍ଡ ଇନକ୍ୱାରି, ଯେଉଁଥିରେ 3,17,967 ଜଣ ନୂଆ ଆବେଦନକାରୀକୁ ସାମିଲ କରାଯାଇଛି। ଅର୍ଥାତ୍ ନୂତନ ଆବେଦନକାରୀ ଏକାଥରକେ ପାଞ୍ଚ ପାଞ୍ଚଟି କିସ୍ତି ପାଇବେ। ଯେଉଁ ମହିଳା ହିତାଧିକାରୀମାନଙ୍କର ଡିବିଟି, eKYC, field verification ଏବଂ ବ୍ୟାଙ୍କ ସମନ୍ୱୟ ସମସ୍ୟା ରହିଛି, ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ନିଜର ସବୁ ସମସ୍ୟାକୁ ଠିକ୍ କରନ୍ତୁ। ଯେଉଁଥିରେ 82,036 ଜଣ ଡିବିଟି ସକ୍ରିୟକରଣ ସହ 28,621ଟି ବାୟୋମେଟ୍ରିକ୍ ଏବଂ eKYC 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁଥିରେ ଜିଲ୍ଲା କମିଟି ଜୁଲାଇ 25 ତାରିଖ ସୁଦ୍ଧା ରାଜ୍ୟ କମିଟିକୁ ରିପୋର୍ଟ ଦେବେ ଏବଂ ବାୟୋମେଟ୍ରିକ୍ ଦେଇନଥିବା ହିତାଧିକାରୀଙ୍କ ତାଲିକା ସୁଭଦ୍ରା ପୋର୍ଟାଲରେ ରହିଛି। ତେବେ ତୁରନ୍ତ ସେହି ମହିଳାମାନେ ଜନସେବା କେନ୍ଦ୍ରକୁ ଯାଇ ଜୁଲାଇ 25 ଭିତରେ ଫିଙ୍ଗର ପ୍ରିଣ୍ଟ ଦେଇ ଏହାକୁ ସମ୍ପୂର୍ଣ୍ଣ କରିବାକୁ ନିବେଦନ କରିଛନ୍ତି ପ୍ରଭାତୀ। କେବଳ ନୂଆ ହିତାଧିକାରୀ ନୁହନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି କିମ୍ବା ପୁରୁଣା ହିତାଧିକାରୀ ରହିଛନ୍ତି, ସେମାନେ ବି ଏହି ଯୋଜନାରେ ପୁଣି ଯୋଡ଼ି ହୋଇପାରିବେ। ଅର୍ଥାତ୍ ଯେଉଁମାନଙ୍କର 5 ଏକର ଜମି ନଥାଇ କିମ୍ବା IT return ନ କରି ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି, ସେମାନେ ମଧ୍ୟ ଫିଲ୍ଡ ତଦନ୍ତରେ ଅଭିଯୋଗ କରିପାରିବେ। ଏପର୍ଯ୍ୟନ୍ତ ସୁଭଦ୍ରାର ପ୍ରଥମ କିସ୍ତି ପାଇନଥିଲେ ବି ପରବର୍ତ୍ତୀ ସମୟରେ ଯଦି ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେମାନଙ୍କୁ ଏକାବେଳକେ ସୁଭଦ୍ରାର ପାଞ୍ଚଟି କିସ୍ତି ଟଙ୍କା ମିଳିବ। ଜୁଲାଇ 25 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ମିଳିବ। ଯେଉଁ ଖବରକୁ ଶୁଣିବା ପରେ ଉଭୟ ନୂଆ ଓ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ମନରେ ଆଶା ବଢ଼ିଛି, କାରଣ ସେମାନଙ୍କ ଆକାଉଣ୍ଟକୁ ଏବେ ପୁଣି ସରକାର ଟଙ୍କା ପଠାଇବେ। ଯେଉଁଥିରେ ସରକାର କହିଛନ୍ତି ଯେ ସୁଭଦ୍ରା ଯୋଜନାରେ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ପ୍ରକ୍ରିୟା ଜାରି ରହିଛି। ଏହା ସହ ସମସ୍ତ ଯୋଗ୍ୟ ହିତାଧିକାରୀ ଜୁଲାଇ 25 ସୁଦ୍ଧା ନିଜର ଆକାଉଣ୍ଟ ସହ eKYC କରିନିଅନ୍ତୁ ଆଉ ବ୍ୟାଙ୍କକୁ ଯାଇ ନିଜ ଆକାଉଣ୍ଟକୁ ଠିକ୍ କରନ୍ତୁ। ଯଦି କୌଣସି ସମସ୍ୟା ଦେଖାଦେଉଛି, ତେବେ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ସମସ୍ୟାର ସମାଧାନ କରନ୍ତୁ, କାରଣ ଆଉ କିଛି ଦିନ ପରେ ଆକାଉଣ୍ଟକୁ ଆସିବ ସୁଭଦ୍ରାର କିସ୍ତି ଟଙ୍କା, ଯାହା ପୂର୍ବରୁ କୌଣସି ବି ଭୁଲ ଆପଣଙ୍କ ଆକାଉଣ୍ଟରେ ନ ରହୁ, ଯେଉଁଥିରେ ସରକାରଙ୍କୁ ଟଙ୍କା ପଠାଇବା ପାଇଁ କୌଣସି ବି ଅସୁବିଧା ହେବ। Bureau report, Odisha Bhaskar.